ସାରିନି, ସାରିନି।
ଭାଇ, ଟିକେ କୋଳାକୋଳି, କୋଳାକୋଳି ଟିକେ।
ଆଉ କେତେ କଳା? ଏଇଟା ନ୍ୟାଚୁରାଲ।
ଏଇଟା ଫ୍ୟୁଜ ହବ।
ଆଜି ହେଉଛି ଖୁସିର ଦିନ ଏବଂ ଖୁସି ବାଣ୍ଟିବା ଦିନ। ପରସ୍ପର ଖୁସିରେ ସମସ୍ତେ ଖୁସି ହେଇଥାନ୍ତି। ଗୋଟେ ମାସ ଉପବାସ ପରେ, ପବିତ୍ର ରମଜାନ ମାସ ସରିଲା ପରେ, ଉପବାସ କଲା ପରେ, ଆଜି ଇଦର ନମାଜ ପଢ଼ିଲା ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରନ୍ତି, ଖୁସି ବାଣ୍ଟନ୍ତି ଏବଂ ପ୍ରତ୍ୟେକ ଘରେ ଆନନ୍ଦର ମାହୋଲ ଥାଏ। ଏବଂ ମୁଁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, କଟକ ଭାଇଚାରାକୁ ବାର୍ତ୍ତା ଦେବାକୁ ଚାହିଁବି ଯେ ଯେଉଁଥିପାଇଁ ଆମେ ପ୍ରସିଦ୍ଧି ଲାଭ କରିଛେ, ତାକୁ ବଜାୟ ରଖିବା ପାଇଁ ସମସ୍ତେ ସଦାସର୍ବଦା ଚେଷ୍ଟିତ ରହିବା। ଏବଂ ଇଏ ଏକ ସାକ୍ରିଫାଇସ୍ ପରେ ଗୋଟେ ବାର୍ତ୍ତା ଦେଉଛି ଯେ ଆମର କର୍ତ୍ତବ୍ୟ ହେଉଛି ସମାଜ ପ୍ରତି ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ସବୁଦିନ ପାଇଁ ଆନନ୍ଦର ସହ କଟାଇବା ପାଇଁ। ତେଣୁ ସେଇ ବାର୍ତ୍ତା ଅନୁସାରେ କଟକ ସହର ତାର ଯେଉଁ ପରମ୍ପରା ବଜାୟ ରଖିଛି, ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ରାଜନୈତିକ ଦଳ, ସବୁ ବ୍ୟକ୍ତି, ସବୁ ସଂଗଠନ ଏକାଠି ହେଇ ସବୁବେଳେ କାମ କରନ୍ତି ଏବଂ ନିଜ ଭିତରେ ଭାଇଚାରାର ଅତୁଟ ରଖିକି ଖୁସି ବାଣ୍ଟନ୍ତି। ତାହା ହିଁ ଆଜିର ଏହି ପବିତ୍ର ଦିବସରେ ଆମର ବାର୍ତ୍ତା ସମସ୍ତଙ୍କୁ। ମୁଁ କଂଗ୍ରେସ ଦଳରୁ ଦୀର୍ଘ 2 ମାସ ତଳୁ ବହିଷ୍କୃତ ହେଇ ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛି। ତେଣୁ କଂଗ୍ରେସ ସହିତ ମୋର କୌଣସି ସମ୍ପର୍କ ନାହିଁ। ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ତାଙ୍କର, ସେମାନେ ନିଷ୍ପତ୍ତି ନେବେ ତାଙ୍କର ଯାହା ନିଷ୍ପତ୍ତି ନେବାର ଅଛି। ତେଣୁ ଆମେ ନୂଆ ସଂଗଠନକୁ ନେଇକି ଆଗକୁ କାମ କରୁଛୁ ଏବଂ ସେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଉଛୁ।
ସାର୍, କର୍ପୋରେଟର ହାତ ଛାଡ଼ିବା ଭାବୁନାହାନ୍ତି ଟିକେ ଆପଣଙ୍କୁ ଦୁର୍ବଳ କରିବ, ୱିକ୍ କରିବ?
ଦେଖନ୍ତୁ, ମୁଁ କଂଗ୍ରେସ ସହିତ ନାହିଁ। ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସକୁ ଭଲ ପାଇବେ, ସେମାନେ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିବେ। ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ସମୟ ନ ସରିବା ପୂର୍ବରୁ ସେମାନେ ଆସିପାରିବେ ନାହିଁ। ତେଣୁ ଯେଉଁଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛି, ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ।
ସାର୍, 8କୁ ଆଉ ମାତ୍ର 2 ୱିକ୍ ରହିଲା। ଯାଜପୁରରେ କ'ଣ ଗୋଟେ କରିବେ କହୁଥିଲେ, କାର୍ଯ୍ୟକ୍ରମ ଚାଲିଛି?
ଆସନ୍ତାକାଲି ଯାଜପୁରରେ ପୁରା ଏଣ୍ଟାୟାର 7ଟି କନଷ୍ଟିଚୁଏନ୍ସିକୁ ନେଇକି ମହାମିଶ୍ରଣ ପର୍ବ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ, ଫିକ୍ସ ହେଇଯାଇଛି। ଏବଂ ତାପରେ ଆମେ ପୁଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ରଖିଛୁ ଏବଂ ତାପରେ ଆନୁଷ୍ଠାନିକ ଭାବରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇକି ଭୁବନେଶ୍ୱର ରାଜଧାନୀରୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଠିଆ ହେବ, ଗର୍ଜିବ, କାମ କରିବ। ଏହା ହିଁ ହେଉଛି ଆମର କାର୍ଯ୍ୟକ୍ରମ।
ବିଜେଡିର ବିକଳ୍ପ ହବ କି? ବିଜେଡିର ବିକଳ୍ପ ହବ କି ନୁହେଁ ଆପଣ?
ଆମେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବରେ କାମ କରିବୁ। ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ବର୍ତ୍ତମାନ ନାହାନ୍ତି ସେ ସ୍ଥିତିରେ ଯେ ତାଙ୍କ ସହିତ ତୁଳନା କରିବା ଉଚିତ ମନେ କରିବୁ ନାହିଁ। ଆମ ଲଢ଼େଇ ସିଧା ହେଡ଼୍ ଅନ୍, ଯିଏ ସରକାରରେ ଅଛି ତାର ଯେଉଁଠି ଭୁଲ ଭାଟକା ହେବ, ତାକୁ ଲୋକଲୋଚନକୁ ଆଣି କାର୍ଯ୍ୟକ୍ରମ କରିବା କାମ ହେଉଛି ଓଡ଼ିଶା ଜନତା କଂଗ୍ରେସ।
ସାର୍, କୁହାଯାଏ ଆପଣ ପ୍ରୋ ବିଜେପି କାଳେ, କୁହାଯାଉଛି ଆପଣ କାଳେ ପ୍ରୋ ବିଜେପି।
ତା ସମୟ କହିବ। ଶୁଣନ୍ତୁ, ମୁଁ ବାରମ୍ବାର କହି ଆସିଛି, ଯେତେବେଳେ ଏକ ନୂଆ ସଂଗଠନ ଆରମ୍ଭ ହେବ, ଲୋକ ତାକୁ ପରିହାସ କରିବେ, ଅଣ୍ଡରମାଇନ୍ କରିବେ, ବିଭିନ୍ନ ପ୍ରକାର କଥା କହିବେ। ତା ଭିତରେ ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଯାଉଛୁ। ଆମ ଗୋଲ୍ ଫିକ୍ସଡ ଅଛି, ଆମେ କାମ କରିବୁ, ସମୟ କହିବ। ଏବଂ ଆସନ୍ତା ପୌର ନିର୍ବାଚନ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ପାଇଁ ଏକ ମାପକାଠି ହେବ, ମୂଳରୁ ମୁଁ କହିସାରିଛି।
କଟକରେ ସଂଗଠନ କେମିତି ଆପଣଙ୍କର ଏବେ ଅଛି?
ଆପଣ ଦେଖିବେ, ଆଗାମୀ 4-6 ଦିନ ଭିତରେ ଆପଣ ଦେଖିବେ, ନୂଆବର୍ଷ ଉତ୍କଳ ଦିବସ ଅଛି ଆମର, ସେଦିନ ଦେଖିବେ କଟକ ସହରର ସଂଗଠନ କାହା ସହିତ ଅଛି, କେମାନେ କାମ କରୁଛନ୍ତି।